ପନିର ତରକାରୀକୁ ଯଦି ଆପଣ ମଜେଦାର ଏବଂ ବହୁତ ସୁଆଦିଆ ମସଲାଦାର ବନେଇବା ପାଇଁ ଚାହୁଁଛନ୍ତି ଏବଂ କ୍ରିମି କ୍ରିମି ବନେଇବା ପାଇଁ ଚାହୁଁଛନ୍ତି, ତେବେ ଏହି ରେସିପିଟାକୁ ନିହାତି ଟ୍ରାଏ କରନ୍ତୁ। ଦେଖିବେ, ଘରେ ସମସ୍ତେ ଏହାକୁ ଖାଇବା ପାଇଁ ଭଲ ପାଇବେ। ତେବେ ଏହି ରେସିପିଟାକୁ ବନେଇବା ପାଇଁ ଆସନ୍ତୁ ଆମେ ପ୍ରସ୍ତୁତ କରିବା ପନିରର ଏହି ମଜେଦାର ମସଲା ରେସିପି। ମୁଁ କଳ୍ପନା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କଳ୍ପନା କିଚେନକୁ। ପ୍ରଥମେ ଆମେ କରେଇରେ କିଛି ତେଲ ନେବା। ଏହି ତେଲରେ ଆମେ ପନିର ପିସ୍ଟାକୁ ପୁରାପୁରି ଛାଡ଼ିଦେବା ଛାଣିବା ପାଇଁ। ଦୁଇ ପଟ ସାଇଡ଼କୁ ଆମେ ଟିକେ ଲାଲ କଲର୍ କରିକି ଭାଜି ଆଣିବା। ବେଶୀ ଡାର୍କ କଲର୍ କରିବାନି, ଅଳ୍ପ ଟିକେ ଭାଜିକି ଏହି ପନିର ପିସ୍କୁ ଆମେ ବାହାର କରି ଆଣିବା। ଦେଖନ୍ତୁ, ଏମିତି ଭାବରେ ଠିକ୍ କଲର୍ ହେଇଗଲେ ଆମେ ପନିର ପିସ୍ଟାକୁ ବାହାର କରି ଆଣିବା ଗୋଟେ ପ୍ଲେଟ୍କୁ। ଏବେ ଦେଖନ୍ତୁ, ଏହି ପନିର ତରକାରୀ ପାଇଁ ମୁଁ କିଛି ମସଲା ନେଇଛି। ମସଲାରେ ପ୍ରଥମେ ମୁଁ ଏଠି ନେଇଛି 6-7ଟି କାଜୁ ଏବଂ ଚାରୁମଗଜ। ଏହି ଚାରୁମଗଜ ଆଉ କାଜୁକୁ ମୁଁ 15 ମିନିଟ୍ ପାଣିରେ ବତୁରେଇକି ରଖିଦେଇଥିଲି। ପାଣିରେ ଆମେ ବତୁରେଇ ଦେଲେ ଏହାକୁ ବାଟିଲା ବେଳେ ଏଇଟା ପୁରା ସ୍ମୁଥ୍ ହେଇକି ବାଟି ହେଇଯିବ। ଏବଂ ଏଥିରେ ମୁଁ ୟୁଜ୍ କରୁଛି ଗୋଟେ ପିଆଜ। ପିଆଜକୁ ମୁଁ ଏଠି କଞ୍ଚା ବ୍ୟବହାର କରୁନି, ମୁଁ ପିଆଜକୁ ଟିକେ ସିଝେଇ ଦେଇଛି। ସିଝା ପିଆଜ ଦେଇକି ଥରେ ପନିର ଗ୍ରେଭି ବନାନ୍ତୁ, ଦେଖିବେ ଆମର ପନିରର ଗ୍ରେଭି ମସଲାଟା ବହୁତ ସୁନ୍ଦର ବନିବ। ତାପରେ ଏଠି ଦେଖନ୍ତୁ, ମସଲା ବାଟି ନେଇ ସାରିଲା ପରେ ମୁଁ ଏଠି ପନିର ଥଣ୍ଡା ହେଇଗଲାଣି। ପନିର ପିସ୍କୁ ଆମେ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ରଖିବା। ବେଶୀ ପତଳା କରିବାନି କି ବେଶୀ ମୋଟା ମଧ୍ୟ କରିବାନି, ଏମିତି ସେପ୍ରେ ଆମେ ପନିରକୁ କାଟିକି ରଖିବା। ତାପରେ ଆସନ୍ତୁ, କରେଇରେ ଆମର କିଛି ତେଲ ରହିଯାଇଛି। ଏବେ ସେଇ ତେଲରେ ମୁଁ ଏଠି ଅଧେ ପିଆଜ ୟୁଜ୍ କରୁଛି। ଗୋଟେ ବଡ଼ ପିଆଜରୁ ଅଧା ପିଆଜ ଏବଂ 2ଟି କଞ୍ଚା ଲଙ୍କାର ବ୍ୟବହାର କରୁଛି। ଏହାକୁ ଆମେ ଟିକେ କଲର୍ ହେବା ଯାଏଁ ପିଆଜକୁ ଭାଜି ନେବା। ପିଆଜ ଆମର ଅଳ୍ପ ଟିକେ ଭାଜି ହେଇଗଲେ ଆମେ ଏବେ ଏଥିରେ ଦେବା ଗୋଟେ ସ୍ପୁନ୍ ଅଦା ରସୁଣର ବଟା। ଅଦା ରସୁଣ ବଟାକୁ ଦେଇସାରିଲା ପରେ ଏହାକୁ ମଧ୍ୟ ଆମେ ଭଲ ଭାବରେ କଷି ନେବା, ଯେମିତି ଏହାର କଞ୍ଚା ସ୍ମେଲ୍ ବାହାରିଯିବ। ତାପରେ ଆମେ ଏଥିରେ ବ୍ୟବହାର କରିବା ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ, ଅଧ ସ୍ପୁନ୍ ଲଙ୍କା ଗୁଣ୍ଡ ଏବଂ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏଇସବୁକୁ ଦେଇକି ଆମେ ମସଲାକୁ ଲୋ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ମସଲାଟା କଷି ହେଇଗଲା ପରେ ଆମେ ଏଥିରେ ଦେବା ଯେଉଁ ମସଲା ବାଟିଥିଲେ, କାଜୁ, ଚାରୁମଗଜ ଏବଂ ପିଆଜ, ଏଇସବୁର ପେଷ୍ଟକୁ ଆମେ ଦେବା। ଏବଂ ଏଇସବୁକୁ ଦେଇସାରିଲା ପରେ ଆମେ ଲୋ ଫ୍ଲେମ୍ରେ ଭଲ ଭାବରେ ମସଲାକୁ କଷି ନେବା। ମସଲାଟା ଯେତେ ଭଲ ଭାବରେ କଷିବ, ଆମର ତରକାରୀଟା ସେତେ ଟେଷ୍ଟି ବନିବ। ଏବେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ବ୍ୟବହାର କରିବା। ଦେଖନ୍ତୁ, ମସଲାଟା ଆମର ପାଖାପାଖି କଷି ହେଇଗଲାଣି। ସାଇଡ଼ରେ ଟିକେ ଟିକେ ତେଲ ମଧ୍ୟ ରିଲିଜ୍ କଲାଣି। ମସଲାଟା ଆମର କଷି ହେଇ ଆସିଲାଣି। ଏବେ ଆମେ ଏଥିରେ ଦେବା 3ରୁ 4 ସ୍ପୁନ୍ ଫ୍ରେଶ୍ ଦହି। ଯେଉଁ ଦହିଟା କି ବେଶୀ ଆମର ଖଟା ନୁହଁ, ସେଇ ଦହିକୁ ଦେଇକି ଆମେ ଭଲ ଭାବରେ ମସଲା ସହିତ ମିଶାଇକି କଷି ନେବା, ନହେଲେ ଦହିଟା ଆମର ଛେନା ଫାଟିଯିବ। ଦହି ଦେଇସାରିଲା ପରେ ମସଲାକୁ କଷି ସାରିବା। କଷି ସାରିଲା ପରେ ଆମେ ଏଥିରେ ଦେବା ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍। ଏହାକୁ କାଟିକି ଆମେ ଏମିତି ଛୋଟ ଛୋଟ ପିସ୍ କରିକି କ୍ୟାପ୍ସିକମ୍କୁ ଦେଇକି ଟିକେ ସମୟ କଷି ନେବା। କ୍ୟାପ୍ସିକମ୍ ପକାଇକି କଷି ସାରିଲା ପରେ ଆମେ ଏଥିରେ ଯେଉଁ କାଟିକି ରଖିଥିଲେ ପନିର ପିସ୍ ମଧ୍ୟ ଏଡ଼୍ କରିଦେବା। ପନିର ପିସ୍କୁ ଦେଇସାରିଲା ପରେ ପୁଣି ଆମେ 5ରୁ 10 ମିନିଟ୍ ଆମେ ଏମିତି କଷି ନେବା ଭଲ ଭାବରେ, ଯେମିତି ପନିର ଭିତରକୁ ଭଲ ଭାବରେ ମସଲା ଯିବ। ଏହାକୁ କଷି ସାରିଲା ପରେ ଆମେ ପାଖାପାଖି 3ରୁ 4 ମିନିଟ୍ ପାଇଁ ଆମେ ଏହାକୁ କଭର୍ ଦେଇକି ଛାଡ଼ିଦେବା ଲୋ ଫ୍ଲେମ୍ରେ। ଏବେ ଆସନ୍ତୁ ଆମେ ଚେକ୍ କରିନେବା। ଆମର ଦେଖନ୍ତୁ, ପନିର ତରକାରୀ କେତେ ସୁନ୍ଦର ଭାବରେ କଲର୍ ହେଇଯାଇଛି। ପିଆଜକୁ ଯେହେତୁ ଆମେ ସିଝେଇକି ବାଟିକି ଦେଇଥିଲେ ଆଉ କାଜୁ ଚାରୁମଗଜ ଦେଇଛେ, ତେବେ ଏଇ ମସଲାଟା ବହୁତ ସୁନ୍ଦର ଦେଖନ୍ତୁ ଗ୍ରେଭି ଆମର ବନିଛି। ଏବେ ଆମେ ଏହି ତରକାରୀକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଆମେ ଏଥିରେ ଏଡ଼୍ କରିବା କିଛି କ୍ଷୀର ସର। ଏଠି ମୁଁ ଘର ତିଆରି କ୍ଷୀରର ସର ରଖିଥିଲି, ସେଇ ଫ୍ରେଶ୍ ସର ଆମେ ଏଥିରେ ପାଖାପାଖି 4 ସ୍ପୁନ୍ ଦେବା।
ଏହାଦ୍ୱାରା ଆମର ଏଇ ଯେଉଁ ପନିରର ଗ୍ରେଭି ମସଲାଟା ବହୁତ ସୁନ୍ଦର ଲାଗିବ ଏବଂ ସ୍ମୁଥ୍ କ୍ରିମ୍ ଭଳିଆ ଟାଇପ୍ରେ ଲାଗିବ। ଏବଂ ସ୍ୱାଦକୁ ଟିକେ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଆମେ ଚିନି ଏଥିରେ ବ୍ୟବହାର କରିବା। ଆଉ ଅଳ୍ପ ଟିକେ ପାଣି ଦେଇକି, ପାଖାପାଖି ଅଧ ତାଟିଏ ପାଣି ଦେଇକି ଏହାକୁ ଆମେ ଫୁଟିବା ପାଇଁ ପାଖାପାଖି 4ରୁ 5 ମିନିଟ୍ ରଖିଦେବା। ଆପଣଙ୍କୁ ଯେମିତି ମାତ୍ରାରେ ଗ୍ରେଭି ଦରକାର, ଯଦି ଟିକେ ପତଳା ଦରକାର ତେବେ ଆଉ ଟିକେ ପାଣି ଦେଇପାରିବେ। ଯଦି ଆପଣଙ୍କୁ ଟିକେ ବହଳିଆ ଦରକାର ତେବେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ଫୁଟେଇ ଆଣିବା। ତାପରେ ଲାଷ୍ଟକୁ ଆମେ ଏଥିରେ ଦେବା ଗୋଟେ ସ୍ପୁନ୍ ପନିର ମସଲା ପାଉଡ଼ର। ଆପଣଙ୍କ ପାଖରେ ଯେଉଁ ବି ପନିରର ମସଲା ପାଉଡ଼ର ଥିବ, ସେଇ ମସଲା ଆପଣ ଗୋଟେ ସ୍ପୁନ୍ ଆଡ଼୍ କରିବେ। ଏବେ ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି ପନିର ତରକାରୀ। ଏହି ପନିର ତରକାରୀଟା ଆପଣ ଥରେ ବନେଇକି ଦେଖନ୍ତୁ, ଦେଖିବେ ଏହାର ଗ୍ରେଭିଟା ବହୁତ ସୁନ୍ଦର ଲାଗିବ। ପରଟା ଆଉ ରୁଟି ସହିତ ତ ଏଇଟା ଖାଇବା ପାଇଁ ବହୁତ ମଜା ଆସିବ। ତେବେ ଆପଣ ପନିରର ଏହି ରେସିପିଟାକୁ ଘରେ ନିହାତି ଟ୍ରାଏ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ସୁନ୍ଦର ନୂଆ ରେସିପି ସହିତ। ସେଥିଯାଏଁ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।